କାହାଣୀ ପିନ୍ଧେଇଛି ମୋତେ ଜୋତାମାଳ। ଶେଷରେ ଯେଉଁମାନେ ଜୋତାମାଳ ପିନ୍ଧେଇଥିଲେ କିମ୍ବା ଚୋର ବୋଲି ଆଖ୍ୟା ଦେଇଥିଲେ, ସେମାନଙ୍କ ପରିସ୍ଥିତି କ'ଣ ହେଲା ସେଟା ନାଟକର ପରିସମାପ୍ତିରେ ସେଟା ଜଣାପଡ଼ିଲା। ତେଣୁ ଏ କାହାଣୀ ମାଧ୍ୟମରେ ମୋତେ ଜୋତାମାଳ ପିନ୍ଧାଇଥିଲା, ବାପି ପଣ୍ଡାକୁ ପିନ୍ଧାଇ ନଥିଲା, ଚରିତ୍ରକୁ ପିନ୍ଧାଇଥିଲା। ଯଦି ଯାତ୍ରା ଜଗତକୁ ବଞ୍ଚେଇବାର ଅଛି, ତାହେଲେ ଭଲ କାହାଣୀ ଆଉ କାହାଣୀ ମଧ୍ୟରେ ଚରିତ୍ର, ପ୍ରତ୍ୟେକ କଳାକାର ଚରିତ୍ର ମଧ୍ୟରେ ହିଁ ଅଭିନୟ କରିବା ଉଚିତ। ଦେଲେ ଆଗକୁ ଆଗକୁ ଇଏ ଚିରସ୍ଥାୟୀ ରହିବ। ଆଉ ଏମିତି ଭାଇରାଲ ଏ କ୍ଷଣସ୍ଥାୟୀ ନୁହେଁ। ପ୍ରଥମେ ତ ମୋ ଓଡ଼ିଶାର ପ୍ରତ୍ୟେକ ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ପ୍ରଥମ ମଞ୍ଚସ୍ଥ କଲୁ ରୂପାଲି ଯାତ୍ରା କମିଟି। ଏଠି ଯେଉଁ ରଙ୍ଗୀନ ରଙ୍ଗମଞ୍ଚ ବନ୍ଧା ହେଇଛି, ସେଠି ଆମେ ଚୌକିଦାର ଆଜି ଶୁଭମୁକ୍ତି ଲାଭ କଲା। ଅବଶ୍ୟ ଆମେ ଯେହେତୁ ଉଦ୍ଘାଟନ ଉତ୍ସବ ଥିଲା, ଉଦ୍ଘାଟନ ଉତ୍ସବରେ ଆମେ 1:30 ବେଳେ ନାଟକ ଆରମ୍ଭ କଲୁ, ଏଇ ଜଷ୍ଟ ଏବେ ସରିଲା। ଏ ନାଟକର କାହାଣୀ ଏବଂ ନିର୍ଦ୍ଦେଶନା ଯାହା ଯାହା ଶାରଦା ସାର୍ ଦେଖିଛନ୍ତି, ତାର ଆମେ ବୋଧେ 25ରୁ 30% କରିପାରିଛୁ। ଆହୁରି ଆମକୁ 20ରୁ 25% ଆହୁରି ଆଗକୁ ବଢ଼ିବାର ଅଛି। ତେଣୁ ଆମର ଦୀର୍ଘ ଦିନର ଅଭ୍ୟାସ, ଆଜି ପ୍ରଥମ ଥର। ତେଣୁ ଦର୍ଶକଙ୍କ ଆଶୀର୍ବାଦରୁ ଆମେ ନ ଝୁଣ୍ଟି, କଅଁଳା ଛୁଆଟା ଝୁଣ୍ଟି ପଡ଼େ, ଉଠେ, ତାପରେ ଦୌଡ଼େ। ଏମିତି ଆମେ ବର୍ତ୍ତମାନ ଦୌଡ଼ିବା ଶିଖିନୁ, କିନ୍ତୁ ଏତିକିରେ ଯଦି ଦର୍ଶକଙ୍କର ଆଜି ଭଲ ପାଇବା ମିଳିଛି, ତେଣୁ ଏ ନାଟକ ମୁଁ ଆଶା ରଖିବି, ନାଟକ ନିଶ୍ଚୟ ପ୍ରତ୍ୟେକ ବର୍ଗର ଦର୍ଶକମାନଙ୍କ ମନକୁ ଛୁଇଁବ ଆଉ ଖାସ କରିକି ସମାଜକୁ ଶିକ୍ଷା ଦେଲା ଭଳିଆ ଯାଇକି ଶିକ୍ଷଣୀୟ ଜିନିଷ ଏଥିରେ ରହିଛି। ଦର୍ଶକ ଆକୁ ମଞ୍ଚ ସାମ୍ନାକୁ ଆସିଲେ ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ତ ଆମର ଆପଣମାନଙ୍କ ଜରିଆରେ ଯାହା ସବୁ ଦେଖୁଛନ୍ତି ତାର ଝଲକ ସେଟା, କିନ୍ତୁ ଏ ନାଟକର କାହାଣୀ, ନାଟକର ସଂଳାପ ଏବଂ ଶବ୍ଦ ଆମେ ସବୁ ମାର୍ଜିତ ହିସାବରେ ଆମର ଯାଇଛି। ନାଟକର ଯେଉଁ ଚରିତ୍ରମାନେ, ଯେଉଁ କଳାକାରମାନେ ଯେଉଁ ଚରିତ୍ର ମଧ୍ୟରେ ଅଭିନୟ କରୁଛନ୍ତି, ସେ ତାଙ୍କ ପ୍ରାଣପଣେ ଚେଷ୍ଟା କରିଛନ୍ତି ସାର୍ଙ୍କର ଡିରେକ୍ସନକୁ ଉଠେଇବା ପାଇଁ। ତେଣୁ ମୁଁ ଏବେ ଏତିକି କହିବି, ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ଆଗକୁ ଆହୁରି ଭଲ ଭଲ ଏମିତିକା ଏଇ ନାଟକକୁ ଆମେ ଆଉ ଟିକେ ଆଗକୁ ଆଗେଇ ନେଇପାରିବୁ। ତା ଏତଦ୍ ବ୍ୟତୀତ ଆମର ଆହୁରି ଦୁଇ ଖଣ୍ଡ ନାଟକ ଅଛି, ଯାହାକି ମୁଖାଗ୍ନି, ସେ ବି ସୁନ୍ଦର କଣ୍ଟେଣ୍ଟ ଆଉ ସମାଜକୁ ଶିକ୍ଷା ଦେଲା ଭଳିଆ ସେ ବି ଗୋଟେ ଷ୍ଟୋରି ଅଛି ଆମର। ସେ କାହାଣୀ ଆମେ ଏଇଠି ମଞ୍ଚସ୍ଥ କରିବୁ। ତାପରେ ଅଛି ନୂଆ ପ୍ରେମିକା ଏବଂ ତା ସହିତ ଆହୁରି ଗୋଟେ ମଧ୍ୟ ଫିଲ୍ଡରେ ଆମେ ଆଉ ଗୋଟେ ଆଖଡ଼ା ଆରମ୍ଭ କରିବୁ, ଶିଖିବୁ। ତେଣୁ ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ ଆଉ ଆମର ଦର୍ଶକ ଦେବତାଙ୍କର ଆଶୀର୍ବାଦରୁ ଆମେ ଜୋସର ସହିତ କାମ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ନିଶ୍ଚୟ ଆମେ ଦର୍ଶକଙ୍କୁ କେବେ ବି ତାଙ୍କ ମନ ଊଣା କରିବୁନି। ନିଶ୍ଚୟ ତାଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ସହିତ ସମାଜକୁ ଶିକ୍ଷଣୀୟ ଜିନିଷ ନିଶ୍ଚୟ ଦେଖେଇବୁ ନାଟକ ମାଧ୍ୟମରେ। ନାଇଁ, ଯୁଦ୍ଧିଆ କ'ଣ, ଏ ବହୁତ ଖୁସିର କଥା, କାହିଁକିନା ଇଏ ହେଉଛି ଓଡ଼ିଶା ମାଟିର ଇଏ ରାଜଧାନୀ। ଏଠି ଆମ 30ଟା ଯାକ ଜିଲ୍ଲାର ଦର୍ଶକ ଏଇ ଜାଗାରେ ଥାଆନ୍ତି। ଖାଲି ଓଡ଼ିଆ ନୁହନ୍ତି, ଆମର ଓଡ଼ିଆ ଯାତ୍ରାକୁ ଭଲ ପାଉଥିବା ଆମ ଭାରତୀୟମାନେ ବି ଏଠି ଭୁବନେଶ୍ୱରରେ ରହୁଛନ୍ତି। ତେଣୁ ସେମାନେ ଦେଖୁଛନ୍ତି ଯେ କି ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏବଂ ନାଟକ କ'ଣ, ଚାଲ ଦେଖିବା। ନନ୍ ଓଡ଼ିଆ ବି ଆସିଥିଲେ, ଆମେ ଏଠିକି ଗ୍ରୀନ୍ ରୁମ୍କୁ ମିଶିବା ପାଇଁ ଆସିଥିଲେ। ତେଣୁ ପ୍ରତ୍ୟେକ ବର୍ଗର ଦର୍ଶକ ଏବଂ ପ୍ରତ୍ୟେକ ଜିଲ୍ଲାରୁ ଯେତେବେଳେ ଦର୍ଶକ ଏଠି ରହୁଛନ୍ତି, ଏଠି 2ଟା ପାର୍ଟି ତ ସାମାନ୍ୟ, 6ଟା ପାର୍ଟି ପଡ଼ିଲେ ବି ନିଶ୍ଚୟ ଦର୍ଶକ ଆମର ପ୍ରେକ୍ଷାଳୟରେ ନିଶ୍ଚୟ ଭରପୁର ଦେଖିବାକୁ ମିଳିବ, ଯଦି ନାଟକ ଭଲ ଥିବ। ଆଉ ଯଦି ନାଟକ ଭଲ ନଥିବ, ତାହେଲେ ହାଉଲିଂ ଯେଉଁଟାକି ସେଟାକୁ ମୁଁ ପସନ୍ଦ କରେନି। ଆକ୍ଚୁଆଲି ଏଇ ହାଉଲିଂ ଦ୍ୱାରା ଭଲ ନାଟକ ବି ରହିଯାଉଛି। ମାନେ ଗୋଟେ ନାଟ୍ୟକାର, ଆମର ଏ ନାଟକ ଲେଖିଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା, ତାଙ୍କର ଲେଖନୀରୁ ଆଦୃତ ଯେଉଁ ଶବ୍ଦ ଏବଂ କାହାଣୀ ବହୁତ ଖୁବ୍ ଶୀଘ୍ର ପ୍ରସ୍ତୁତ କରିଥିବା କାହାଣୀ। ଏ କାହାଣୀ ଆମମାନଙ୍କୁ ମନକୁ ଛୁଇଁଛି, ମାନେ ପ୍ରତ୍ୟେକ ଚରିତ୍ରକୁ ସେ ଏମିତି ଭାବେ ନେଇଛନ୍ତି ଆଉ ତାପରେ ଡିରେକ୍ସନ୍ ମଧ୍ୟ ଏମିତି ହେଇଛି। ତାପରେ ଅମୃତାଂଶୁ ପଟ୍ଟନାୟକଙ୍କର ସଙ୍ଗୀତ, ଶାରଦା ସାର୍ଙ୍କର ଡିରେକ୍ସନ୍ ଏବଂ ବାପି ସାର୍ଙ୍କର ନୃତ୍ୟ, ଏ ସବ ମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି ନାଟକ କି ଭଲ କରିବା ପାଇଁ। ତାପରେ ଆମର ଚେଷ୍ଟା, ଆମ ମାଧ୍ୟମରେ ନାଟକ କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବ, ଆମେ ଆହୁରି ଚେଷ୍ଟା କରିବୁ। ଏଇ ନାଟକକୁ ଆଜି ଦେଖିଲେ, ଆଉ ଯଦି ପୁଣି ମାସେ ପରେ ଦେଖିବେ, ନିଶ୍ଚୟ ଆଉ ଟିକେ ଅଲଗା କ'ଣ ଦେଖିବାକୁ ମିଳିବ।
ଭାଇ, ଏବେ ଚର୍ଚ୍ଚା ହେଉଛି ଭାଇରାଲ କଳାକାରକୁ ନେଇକି କ୍ରେଜ୍ ବଢୁଛି। ଭାଇରାଲ କଳାକାର ମତଲବ ଆପଣ କ'ଣ ଭାବୁଛନ୍ତି?
ମୁଁ ତ ସେଗୁଡ଼ା କିଛି ଜାଣେନି। ଭାଇରାଲ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ, ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ନାହିଁ, ତାଙ୍କର ନିଶ୍ଚୟ କିଛିଟା ଟ୍ୟାଲେଣ୍ଟ ଥିବ, ନଚେତ୍ ଭାଇରାଲ କେମିତି ହୁଏ? ଗୋଟେ ଯଦି ଆମେ କଣ୍ଟେଣ୍ଟ ଏମିତି ଆମର ୟୁଟ୍ୟୁବ୍ ମାଧ୍ୟମରେ ଯଦି ଆମେ ତାକୁ ଅପଲୋଡ଼ କରିବା, ତାହେଲେ ଯଦି କଣ୍ଟେଣ୍ଟ ଭଲ ନ ଲାଗିବ, ତାହେଲେ ଭାଇରାଲ କେମିତି ହେବ? କଣ୍ଟେଣ୍ଟ ଭଲ ଥିବ, ନୂଆ ନୂଆ ଲାଗୁଥିବ, ତେଣୁ ଭାଇରାଲ ହେଉଛି। ଭାଇରାଲ ମାନେ ଲୋକଙ୍କର, ଦର୍ଶକଙ୍କର ଗୋଟେ ଦେଖିବାର ଆକାଂକ୍ଷା ରହୁଛି। ତେଣୁ କିନ୍ତୁ ମୁଁ ଏତିକି କହିବି, ଯଦି ଯାତ୍ରା ଜଗତକୁ ବଞ୍ଚେଇବାର ଅଛି, ତାହେଲେ ଭଲ କାହାଣୀ ଆଉ କାହାଣୀ ମଧ୍ୟରେ ଚରିତ୍ର, ପ୍ରତ୍ୟେକ କଳାକାର ଚରିତ୍ର ମଧ୍ୟରେ ହିଁ ଅଭିନୟ କରିବା ଉଚିତ। ଦେଲେ ଆଗକୁ ଆଗକୁ ଇଏ ଚିରସ୍ଥାୟୀ ରହିବ। ଆଉ ଏମିତି ଭାଇରାଲ ଏ କ୍ଷଣସ୍ଥାୟୀ ନୁହେଁ।
ବାପି ପଣ୍ଡା ବି ଭାଇରାଲ। ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ବାପି ପଣ୍ଡା ବହୁତ ସମୟରେ ଆସନ୍ତି। କିନ୍ତୁ ଭାଇରାଲ ହିସାବରେ କି ଭାଇରାଲ ଶବ୍ଦକୁ ଆପଣ କେମିତି ଦେଖନ୍ତି?
ଭାଇରାଲ ଶବ୍ଦ ପୁନର୍ବାର କହିଲି, କଣ୍ଟେଣ୍ଟ ଯଦି ଭଲ ଥିବ। ବାପି ପଣ୍ଡା ଭାଇରାଲ ହୁଅନ୍ତି, କ'ଣ ପାଇଁ ଭାଇରାଲ ହୁଅ ମୁଁ ଜାଣେନି। ବୋଧେ ସତ କଥାଟା କହିଥାଏ ଦେଇକି ସେଇଥିପାଇଁ ସେଇଟା ସମସ୍ତେ ଶୁଣିବା ପାଇଁ ଅନ୍ୟ ଜଣଙ୍କ ପାଖକୁ ସେୟାର କରିଥାନ୍ତି। ସେୟାର ମିନ୍ସ ଭାଇରାଲ, ସେଇଟା କୁହାଯାଏ। ଭାଇରାଲ ଏଇଟାକୁ ମୁଁ ବୁଝେ, ଏକରୁ ଅନେକ ଯେତେବେଳେ ସେୟାର କରିଦିଅନ୍ତି, ସେଇଟା ହେଇଗଲା ଭାଇରାଲ।
ଭାଇରାଲକୁ ନେଇକି ପଇସା ବି ବଢ଼େ। ବାପି ପଣ୍ଡାଙ୍କର ଭାଇରାଲକୁ ନେଇକି ପଇସା ବଢ଼େ?
ନାଇଁ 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 ନାଇଁ, ସେ କଥା ନୁହେଁ। ମୁଁ ନାଟକ ମାଧ୍ୟମରେ ଭାଇରାଲ ହେଇନି ଭାଇ। ମୁଁ ମୋ ଗୁରୁଙ୍କର ଆଦେଶ ଏବଂ ଗୁରୁଙ୍କର ନିର୍ଦ୍ଦେଶନା, ଗୁରୁଙ୍କର ପ୍ରେରଣା ମୋତେ ଯୋଗେଇଛି। ମୁଁ ଭଲ କଳାକାରଟେ ହେବା ପାଇଁ ଚେଷ୍ଟା କରିବି, ଷ୍ଟାର ହୁଏ କି ନ ହୁଏ, ଭଲ କଳାକାରଟେ ହେବା ପାଇଁ।
ଚୌକିଦାର ନାଟକରେ ଆପଣ ଗୋଟେ ଜୋତା ମାଳ ପିନ୍ଧୁଛନ୍ତି ଆଉ ମାଡ଼ ବି ଖାଉଛନ୍ତି। ଏଇଟା ଗୋଟେ ଦର୍ଶକଙ୍କ ପାଖରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଯାଇଛି। କଣ କହିବେ ୟାକୁ ନେଇ?
କାହାଣୀ ପିନ୍ଧେଇଛି ମୋତେ ଜୋତାମାଳ। ଏ ଶେଷରେ ଯେଉଁମାନେ ଜୋତାମାଳ ପିନ୍ଧେଇଥିଲେ କିମ୍ବା ଚୋର ବୋଲି ଆଖ୍ୟା ଦେଇଥିଲେ, ସେମାନଙ୍କ ପରିସ୍ଥିତି କ'ଣ ହେଲା, ସେଟା ନାଟକର ପରିସମାପ୍ତିରେ ସେଟା ଜଣାପଡ଼ିଲା। ତେଣୁ ଏ କାହାଣୀ ମାଧ୍ୟମରେ ମୋତେ ଜୋତାମାଳ ପିନ୍ଧାଇଥିଲା, ବାପି ପଣ୍ଡାକୁ ପିନ୍ଧାଇ ନଥିଲା, ଚରିତ୍ରକୁ ପିନ୍ଧାଇଥିଲା।
ନାଇଁ, ସମସ୍ତେ କହୁଛନ୍ତି ବାପି ଭାଇ ଗୋଟେ ବଢ଼ିଆ ଅଭିନୟ କରୁଛନ୍ତି, ଜୋତା ମାଳ ପିନ୍ଧିକି ଅଭିନୟ କରୁଛନ୍ତି, ଯୋଉଟାକି ଦର୍ଶକମାନେ ରିଭ୍ୟୁ ଦେଇକି ଯାଉଛନ୍ତି।
କ୍ଷମା କରିବେ, ମୁଁ ଜାଣିନି ମୁଁ ଭଲ ଅଭିନୟ କରିଛି କି ନାହିଁ, କିନ୍ତୁ ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି, ଚରିତ୍ର ମଧ୍ୟରେ ବୁଡ଼ିବା ପାଇଁ ଚେଷ୍ଟା କରିବି। କେମିତି କ'ଣ ଆଗକୁ ଆହୁରି ବଢ଼ି ହେବ, ଆଉ ଟିକେ ଭଲ ଇଏ କରିହେବ, କାହିଁକିନା ଆଜି କମ୍ପୋଜିସନ୍, ଡାଇଲଗ୍ ଏବଂ ମଡୁଲେସନ୍, ମ୍ୟୁଜିକ୍, ୟାକୁ ସବୁ ଧ୍ୟାନରେ ରଖିକି ଆମେ କାମ କରିବା ପାଇଁ ପଡ଼ିଲା। ଦେଖ, ତାପରେ ଦର୍ଶକଙ୍କର ଯେଉଁ କରତାଳି ଆସୁଥାଏ, ସେତେବେଳେ ଆମ ବଡ଼ିର ଜୋସ୍ ଆସୁଥାଏ। ତେଣୁ କ'ଣ କରିଛେ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନେ, କିନ୍ତୁ ଆମେ ଯାହା ସାର୍ ଶିଖେଇଛନ୍ତି ସେଥିରୁ ଆମେ 20% ବି କରିନାହୁଁ।
ରାଜବୀର ଆସିଛନ୍ତି ଏ ବର୍ଷ 26-27ରେ, ଆଖଡ଼ା ଯାଇଛି, କେମିତି କ'ଣ ରହିଛି ଅନୁଭୂତି, କେମିତି ରହିଛି? ରାଜବୀର କେମିତି ଆକ୍ଟିଂ କରୁଛନ୍ତି?
ରାଜବୀର ଜଣେ କଳାକାର, ଅଭିନୟ କରିବେ। ସମସ୍ତେ ଅଭିନୟ କରିବା ପାଇଁ ଆସନ୍ତି, ସେ ବି ଅଭିନୟ କରୁଛି, ଆମ ଟିମ୍ରେ ସାମିଲ ହେଇଛି, ସମସ୍ତେ ଅଭିନୟ କରିବ ସେ।
ବାପି ପଣ୍ଡା ସବୁବେଳେ କଳାକାରମାନଙ୍କୁ ସପୋର୍ଟ କରୁଛନ୍ତି।
ମୁଁ ତ ସମସ୍ତଙ୍କୁ ସପୋର୍ଟ କରେ। କେବଳ ଯେଉଁମାନେ ନକାରାତ୍ମକ ମନୋଭାବ ନେଇଥାନ୍ତି, ମୋ ମନରେ ଟିକେ କ୍ଷୁବ୍ଧ ଥାଏ। ବଟ୍ ସକାରାତ୍ମକ ମନୋଭାବ ନେଇ ଯଦି ଆମେ ଆଗକୁ ମାଡ଼ୁଛେ ଏବଂ ଲୋକଙ୍କର ମନୋରଞ୍ଜନ ପାଇଁ ଆମେ ଯଦି ସାଧନା କରୁଛେ ନିଷ୍ଠାର ସହିତ, ଏକାଗ୍ରତାର ସହିତ ଏବଂ ଧୈର୍ଯ୍ୟର ସହିତ ଆମେ ଯଦି କାମ କରିବା, ନିଶ୍ଚୟ ଆଗକୁ ସଫଳତାର ଚାବିକାଠି ଆମ ନିଜ ହାତରେ। ଆଉ ଯଦି ଆମେ ସାଧନା ନ କରିବା, ମନରେ ଏକାଗ୍ରତା ରହିବନି, ଅଧୈର୍ଯ୍ୟ ହେଇଯିବା, ଧୈର୍ଯ୍ୟହରା ହେଇଯିବା। ତେଣୁ ସେମିତି ହେଲେ ଆଗକୁ ବଢ଼ିପାରିବାନି ଏବଂ ସଫଳତା ଆଗେ ଆଗେ ନ ଯାଇ ସେ ପଛରେ ଥିବ, ଆମେ କିନ୍ତୁ ମନକୁ ମନ ଆଗେ ଆଗେ ଦୌଡ଼ୁଥିବା।
ଏବେ ବଲିଉଡ ଷ୍ଟାର ପୁନିତ ଇସାର ବି ଆସିଲେଣି ଯାତ୍ରା ଇଣ୍ଡଷ୍ଟ୍ରିକୁ।
ଭଲ କଥା। ଯାତ୍ରା ମଞ୍ଚ ଗୋଟେ ସେଇଆ ଯାଇକି ଓଡ଼ିଶାରେ ଇଏ ଗୋଟେ ନମ୍ବର ୱାନ୍ ମନୋରଞ୍ଜନ ମାଧ୍ୟମ। ଆମେ ପ୍ରତ୍ୟେକ ଅଳିଗଳି କନ୍ଦିରେ ଆମର ସାହିତ୍ୟ, ଭାଷା ଏବଂ ସଂସ୍କୃତିକୁ ନେଇକି ଆମେ ପ୍ରଚାର ପ୍ରସାର କରୁଛେ ଆମ ନାଟକୀୟ କାହାଣୀ ମାଧ୍ୟମରେ। ତେଣୁ ଅନ୍ୟମାନଙ୍କୁ ଭଲ ଲାଗୁଛି, ମଞ୍ଚକୁ ଆସୁଛନ୍ତି, welcome.
ଆଚ୍ଛା, ସମସ୍ତଙ୍କର ଗୋଟେ ଭୋକ ଥାଏ, ସେମିତି ଗୋଟେ କଳାକାରର ଗୋଟେ ଭୋକ ଥାଏ ଯେ ଗୋଟେ ଭଲ ଅଭିନୟ କରିବା, କାହା ସାଙ୍ଗରେ ଅଭିନୟ କରିବା, ଏମିତି ଗୋଟେ ଆଶା ଅଭିଳାଷ ରହିଥାଏ। ଆପଣଙ୍କର ଏମିତି କିଛି କ'ଣ ରହିଛି ଆଶା ଅଭିଳାଷ, ଯାହାକି ଆପଣ ଆଗକୁ କରିବାକୁ ଚାହିଁବେ ଯେ ମୁଁ ଏଇ ଚରିତ୍ର କରିବି କି ଏଇ କଳାକାରଙ୍କ ସହିତ ଅଭିନୟ କରିବି, ଏମିତି ଗୋଟେ ଆଶା ଅଭିଳାଷ ରହିଛି?
ମୋର ଆଶା ଥିଲା ବଲିଉଡ଼ କଳାକାରଙ୍କ ସହିତ ଅଭିନୟ କରିବା ପାଇଁ। ଶକ୍ତି କପୁରଙ୍କ ସହିତ ଯେତେବେଳେ ଅଭିନୟ କରିଥିଲି, ମୋର ଆଶା ବାସ୍ ମୋର ସେଇଠି ପୂରଣ ହେଇଯାଇଛି। ତାପରେ ପ୍ରତିଟି କଳାକାର ହେଉଛନ୍ତି ମୋର ସେଇ କଳାକାର। ସମସ୍ତଙ୍କ ପାଖରୁ ମୁଁ ଛୋଟ କଳାକାର ହଉ, ବଡ଼ କଳାକାର ହଉ, ଯେଉଁମାନେ ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ମୋ ସମସ୍ତଙ୍କ ପାଖରୁ ଶିଖିବାର ଅଛି। ମୁଁ ଏବେ ବି ଶିଖୁଛି।
ଏବେ ନାଟକ ଚୋରି ହେଉଛି, ତାକୁ ନେଇ କ'ଣ କହିବେ?
ନାଟକ ଚୋରି ହେଉଛି, କପି ବି ହେଉଛି ତ ଚୋରି ହେଇଯାଉଛି ସାଙ୍ଗେ ସାଙ୍ଗେ।
ନାଇଁ, ନାଟକ ଚୋରି ହେଇକି
ଆମର ଯେଉଁଦିନ ଫାଇନାଲ୍ ରିହର୍ସାଲ୍ ବି ହେଉଛି, ଯେଉଁଦିନ ଆମେ ଫାଇନାଲ୍ ଷ୍ଟେଜ୍ ରିହର୍ସାଲ୍ କରୁଛେ, ସେଇଦିନ ବି ନାଟକ ବାହାରି ଯାଉଛି। ଏଥିପାଇଁ ପ୍ରଯୋଜକମାନଙ୍କର ମଧ୍ୟ ଦୁର୍ବଳତା। ଯଦି ତାଙ୍କ ଉପରେ ଲିଗାଲି ଆକ୍ସନ୍ କିଛି ନିଆଯାଆନ୍ତା, ତାହେଲେ ଏମାନେ ଚୋରି କରିବା ପାଇଁ ସାହସ କରନ୍ତିନି। ଆମର ନିୟମ କାନୁନ କାହିଁକି ରହିଛି? ଯଦି ଆମେ ସମସ୍ତେ ଶୃଙ୍ଖଳିତ, ତାହେଲେ ପୋଲିସ ବାହିନୀ କାହିଁକି ରହିଛି? ଯଦି ଆମେ ସମସ୍ତେ ସାଧୁ, ତାହେଲେ ପୋଲିସ କାହିଁକି ରହିଛି? ତା ପାଇଁ ଆଇନ କାହିଁକି ତିଆରି ହେଇଛି? ତେଣୁ ଏମାନଙ୍କ ଉପରେ ଦୃଢ଼ତାରୁ ଦୃଢ଼ତାର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ, ଆଉ ସେଇଟା ପ୍ରଯୋଜକ ଚାହିଁଲେ ହେବ, ପ୍ଲସ୍ ସେଥିରେ ନାଟ୍ୟକାର ନିର୍ଦ୍ଦେଶକମାନେ ମଧ୍ୟ ସାମିଲ ହେବା ଉଚିତ, ଯାଇକି ନାଟକର କାହାଣୀ ଚୋରି ନ ହେଉ। ଆଉ କପି ହେଇଯାଉଛି, ପୁରା କପି ହେଇଯାଉଛି। ଆମେ ଏଠି ଶୁଭମୁକ୍ତି ଲାଭ କରିବା ପୂର୍ବରୁ ଅନ୍ୟ ଗୋଟିଏ ଗାଁରେ ଡ୍ରାମା ବି ହେଇସାରୁଛି, ହେଉଛି ସେମିତିକା। ଏଇଟା ଆମର ଦୁର୍ବଳତା, ଆମ ପ୍ରଯୋଜକଙ୍କର ଦୁର୍ବଳତା। ଏଥିରେ ସମସ୍ତେ ଯଦି ସଚେତନ ରହିବେ, ତାହେଲେ ଚୋରି ହେବନି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି ଯେ କି ନୂଆ କାହାଣୀ ତିଆରି କରିବା ପାଇଁ ବହୁତ ପ୍ରଯୋଜକଙ୍କର ବହୁତ ଇନଭେଷ୍ଟମେଣ୍ଟ ହେଇଥାଏ। ନାଟକ ଗୋଟେ ତିଆରି କରିବା ପାଇଁ ଗୋଟେ ବର୍ଷ ଲାଗିଥାଏ। ଗୋଟେ କାହାଣୀ ଜଣେ କ୍ରିଏଟର ଯେତେବେଳେ କ୍ରିଏଟିଭ୍ କରିବେ ସେମାନେ, ତେଣୁ ବହୁତ ପ୍ରଚେଷ୍ଟା ପରେ ଏ ସଫଳତା ପାଇଥାନ୍ତି। ତେଣୁ ସଫଳ ପାଇଥିବା ନାଟକ ଗୁଡ଼ାକୁ ସେ ଚୋରି କରୁଛନ୍ତି, ତେଣୁ ନ କରିବାଟା ଭଲ। ଆମେ ନୂଆ ରାଇଟର ନେବା। ଆମେ ଯେଉଁମାନେ ଗାଁ ଗହଳିରେ ବି, ମୁଁ ଯେତେବେଳେ ଡ୍ରାମା କରୁଥିଲି, ସେତେବେଳେ ଆମର ଡ୍ରାମା ଲେଖିବା ପାଇଁ କ'ଣ ଯେଉଁ ନାଟ୍ୟକାରମାନେ ଥିଲେ, ସେ ନାଟ୍ୟକାରମାନେ ବର୍ତ୍ତମାନ ଯାତ୍ରାରେ କରୁଛନ୍ତି। ତେଣୁ ସମସ୍ତେ ଚେଷ୍ଟା କରିବା ଉଚିତ, କିଛି ନୂଆ ଦେଖାଇବା ଉଚିତ। କିନ୍ତୁ ଚୋରି କରି ଅନ୍ୟମାନଙ୍କ ନାଁରେ ନିଜ ନାଁଟାକୁ ଲେଖିଦେବାଟା ମୁଁ ପସନ୍ଦ କରେନି।
ଏବେ
ଯଦି କହିବା, ଆପଣ ବହୁତ ସିନିୟର କଳାକାରଙ୍କ ସାଙ୍ଗରେ କାମ କରୁଛନ୍ତି ଆଉ ବହୁତ ମାନେ ଆପଣ ବରିଷ୍ଠ କଳାକାର କହିଲେ ଅତ୍ୟୁକ୍ତି ହେବନି। ସେତେବେଳର ନାଟକ ଆଉ ଏବେକାର ନାଟକ ଭିତରେ କ'ଣ ଫରକ ଦେଖୁଛନ୍ତି?
ନାଟକ ତ ନାଟକ। ଆଉ ସେତେବେଳେ ଥିଲା ହେଉଛି ଏତେ ଟେକ୍ନୋଲୋଜି ଡେଭଲପ୍ ହେଇନଥିଲା, ଆମର ଏଇ LED ଏଗୁଡ଼ା ସବୁ ନଥିଲା। ମୁଁ ସେଇଟା ସବୁ ପସନ୍ଦ କରେନି। ଆମେ ଯାହା କରିବା ଯାତ୍ରା ମଞ୍ଚ ଉପରେ, ଯେଉଁ ମଞ୍ଚ ବନ୍ଧା ହେଇଛି, ମଞ୍ଚ ଉପରେ ଅଭିନୟ କରିକି ଦେଖେଇବା। ଆମର ସେ ସୁଟିଂ ଫୁଟିଂ ଏଗୁଡ଼ା ସବୁ ମୁଁ ସେଗୁଡ଼ାକୁ ଲାଇକ୍ କରେନି। ଆଉ ଗୋଟେ କଥା ରହିଲା ହେଉଛି ସେତେବେଳର କାହାଣୀ ଆଉ ଏବେକାର କାହାଣୀ, ସେତେବେଳର ନାଟ୍ୟକାର ଆଉ ଏବେକାର ନାଟ୍ୟକାର। ତେଣୁ ଯେଉଁ ନାଟ୍ୟକାର ଯାହା ଯେଉଁ କାହାଣୀ ଲେଖୁଥିଲେ, ସେମାନେ ସେଇଆ ଏବେ ଯାହା ଲେଖୁଛନ୍ତି, ଏଇଟା ନୂଆ ନୂଆ ଜିନିଷ ଏବେ ଆସୁଛି। ତେଣୁ ନୂଆ ନୂଆ ଜିନିଷ ଦିଆଯାଉଛି। ତେଣୁ ନିଶ୍ଚୟ ଦର୍ଶକଙ୍କୁ ଆଉ ଟିକେ ଭଲ ଲାଗିବ। କିନ୍ତୁ ଆମେ ସେଇଟା ଖାଇଥିଲୁ, ଭଲ ଲାଗିଥିଲା, ଗୋଲଗୋଲାଟା ଭଲ ନଥିଲା। ଏବେ କିନ୍ତୁ ରସଗୋଲା ଖାଇଲାକୁ ଭଲ ଲାଗୁନି। ହୁଏତ ମୋତେ ଡାଇବେଟିସ୍, ତେଣୁ ମୋତେ ଭଲ ଲାଗୁନି। କିନ୍ତୁ ନାଟକ ନାଟକ, କାହାଣୀ କାହାଣୀ। ସେ କାହାଣୀ ଆମେ ଦେଖି ସାରିଥିଲୁ, ସେଟା ଭଲ ଲାଗିଥିଲା। ଅବଶ୍ୟ ମଟନ୍ ସେଠି ମୁଁ ଖାଇଥିଲି ସେ ଅମକି ହୋଟେଲରେ, ମୋତେ ଭଲ ଲାଗିଥିଲା। ଆଉ ଏବେ ଯେଉଁ ମଟନ୍ ଖାଇଲି, ମୋତେ ଭଲ ଲାଗିଲା। ହୁଏତ ରୋଷେଇର କ'ଣ ପ୍ରୋବ୍ଲେମ୍ ଥାଇପାରେ ଏବାରେ। କିନ୍ତୁ ନାଟକ ନାଟ୍ୟକାରମାନେ ଯେଉଁ ଲେଖୁଛନ୍ତି, ସେମାନେ ପ୍ରାଣପଣେ ଚେଷ୍ଟା କରିକି ଲେଖୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।